ଜଙ୍ଗଲରେ ଶିକାର, ଭୁବନେଶ୍ୱରରେ ହେଉଥିଲା ଡିଲ୍। ଆପଣ ଦେଖୁଛନ୍ତି, ଏ ହେଉଛି କଲରାପତରିଆ ଚିତା ବାଘର ଚମଡ଼ା, ଯାହାକୁ ଉପାନ୍ତକୁ କୌଣସି ଗୋଟେ ଜଙ୍ଗଲରେ ଶିକାର କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଆସି ତାକୁ 2ରୁ 5 ଲକ୍ଷ ଟଙ୍କାରେ ଡିଲ୍ କରୁଥିଲା ବେଳେ କ୍ରାଇମବ୍ରାଞ୍ଚ STF team ତାକୁ ଧରିଛି। ବଡ଼ କଥା ହେଉଛି, ସେ ଅଭିଯୁକ୍ତ ଯିଏ ଧରାପଡ଼ିଛି ତା ଘର ହେଉଛି ମୟୂରଭଞ୍ଜ କରଞ୍ଜିଆ। ତେଣୁ ପ୍ରଶ୍ନ ଉଠୁଛି, କ'ଣ ଏ ବାଘଟିକୁ ଶିମିଳିପାଳ ଭଳି ସେ ଅଭୟାରଣ୍ୟରେ ଶିକାର କରାଯାଇଛି କି? ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ପୋଲିସ କ୍ରାଇମବ୍ରାଞ୍ଚ ଏ ନେଇ ଖୋଲତାଡ଼ ଆରମ୍ଭ କରିଛି ଏବଂ ଯେଉଁ ବ୍ୟକ୍ତି ଜଣକ ଗିରଫ ହେଇଛି ସେ ଏକ ପ୍ରତିଷ୍ଠିତ ଅର୍ଗାନାଇଜେସନରେ ଡ୍ରାଇଭର ହିସାବରେ କାମ କରୁଛନ୍ତି ଏବଂ ତାକୁ ପଚରାଉଚରାରୁ ଜଣାପଡ଼ିଛି ଯେ ସିଏ ଜଣେ ବାବୁଙ୍କ ପାଇଁ ଏ ବାଘ ଛାଲଟି ଆଣିଥିଲା। ତେବେ ପ୍ରଶ୍ନ ହେଉଛି, କିଏ ସେ ବାବୁ, କାହା ପାଇଁ ସେ ଆଣିଥିଲା ଏ ବାଘ ଛାଲ? ତାକୁ ମଧ୍ୟ ଖୋଲତାଡ଼ କରିବା କ୍ରାଇମବ୍ରାଞ୍ଚ ଟିମ୍। ବଡ଼ କଥା ହେଉଛି, 2 ବର୍ଷ ଭିତରେ ରାଜଧାନୀ ଏବଂ ଠୁ ଏ ଯେଉଁ ବାଘ ନେଟୱାର୍କ ଯଦି ଆପଣ ଦେଖିବେ, ଭୁବନେଶ୍ୱର ପର୍ଯ୍ୟନ୍ତ ଆର ନେଟୱାର୍କ ମଧ୍ୟ ରଖିଛି, କାରଣ ଏଇଠି ଆଣିକି ମଧ୍ୟ ଡିଲ୍ କରାଯାଉଛି। ବିଭିନ୍ନ ଜିଲ୍ଲାରେ ବାଘ ଚମଡ଼ା ଧରା ପଡ଼ିବା ଅଲଗା କଥା, କିନ୍ତୁ ଭୁବନେଶ୍ୱରରେ ଆସି ବାଘ ଚମଡ଼ାର ଡିଲ୍ କରିବା ନିହାତି ଏଇଟା ଗୋଟେ ବୋଧେ ସଙ୍ଗୀନ ପ୍ରସଙ୍ଗ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆପଣ 2 ବର୍ଷର ତଥ୍ୟ ଦେଖିବେ, ପାଖାପାଖି କ୍ରାଇମବ୍ରାଞ୍ଚ ଏବଂ ଜଙ୍ଗଲ ବିଭାଗ 12ରୁ ଅଧିକ କଲରାପତରିଆ ବାଘ ଚମଡ଼ାକୁ ଜବତ କରିସାରିଲେଣି। ଏବଂ ଏସବୁ ବାଘ, ଗୋଟିଏ ପଟେ ଆମେ କହୁଛେ ବାଘ ହେଉଛି ଆମର ଅମୂଲ୍ୟ ସମ୍ପଦ, ତାର ସୁରକ୍ଷା ପାଇଁ ଆମେ ଅନେକ ଗୁଡ଼ିଏ କଥା ଉଠାଉଛେ, କିନ୍ତୁ ପ୍ରଶ୍ନ ଉଠୁଛି ଜଙ୍ଗଲ ବିଭାଗ କରୁଛି କ'ଣ? କ'ଣ ଜଙ୍ଗଲ ଖୋଲା ପଡ଼ିଛି କି? କ'ଣ ଶିକାରୀ ଜଙ୍ଗଲ ଭିତରେ ଖୁଲମ ଖୋଲା ବାଘକୁ ଶିକାର କରି ସବରେ ସଫଳ ହେଉଛନ୍ତି କି? ଏବଂ ଏସବୁକୁ ଅଧିକ ଯଦିଓ ଅଧିକ ଦାମ ଆର ରଖିଛି ଏବଂ ଡିଲ୍ ଅଧିକ ଟଙ୍କାରେ ଡିଲ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କାରେ, ତେଣୁ କ'ଣ ଶିକାରୀ ମାତିଛନ୍ତି କି ଜଙ୍ଗଲରେ? ଏସବୁ ପ୍ରଶ୍ନ ଏବେ ଏକ ବଡ଼ ପ୍ରଶ୍ନ ହିଁ ଛିଡ଼ା ହେଇଛି। ଏବଂ ଆଉ ଗୋଟେ କଥା ହେଉଛି, ଜଙ୍ଗଲ ବିଭାଗ କରୁଛି କ'ଣ? କାରଣ ଆପଣ ଯଦି ଦେଖିବେ, କ୍ରାଇମବ୍ରାଞ୍ଚ STF team ଯେତିକିଟି ମାନେ ସ୍ମଗଲରଙ୍କୁ ଧରିଲେଣି, ବାଘ ଚମଡ଼ା ସ୍ମଗଲରଙ୍କୁ, ଅଧିକାଂଶ ଆପଣ ଦେଖିବେ କୁଚିଣ୍ଡା, ସୋନପୁର, ରଣପୁର, ଭବାନୀପାଟଣା ଏସବୁ ଅଞ୍ଚଳରେ ହୋଇଛି ଏବଂ ଅନେକ ଗୁଡ଼ିଏ ନେଟୱାର୍କ ମଧ୍ୟ ଠାବ କରାଗଲାଣି। ତେଣୁ କ'ଣ ଏଇଟା ଗୋଟେ ଲାଭଦାୟକ ବିଜନେସ୍ ଥିବାରୁ ସ୍ମଗଲରମାନେ ଅଧିକରୁ ଅଧିକା ଶିକାର କରୁଛନ୍ତି କି? ଏବେ ପ୍ରଶ୍ନ ଉଠୁଛି, ଚିନ୍ତାର ବିଷୟ ହେଇଛି, ଏମାନଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ କରିବ କ'ଣ? ଏବଂ ବାରମ୍ବାର ଏତେ ସବୁ ନେଟୱାର୍କ ଠାବ ହେବା, ବାଘ ଚମଡ଼ା ଜବତ ହେବା, ଏଇଟା ଗୋଟେ ପ୍ରଶ୍ନ ଉଠାଉନି କି ଆମେ ଜଙ୍ଗଲ କଲରାପତରିଆ ବାଘ ପାଇଁ କେତେ ଦୂର ଚିନ୍ତିତ, ତା ସୁରକ୍ଷା ପାଇଁ ଆମେ କେତେ ଦୂର ଚିନ୍ତିତ? ଏ ପ୍ରଶ୍ନର ଉତ୍ତର କିଏ ଦେବ, କାହା ପାଖରେ ରଖିଛି, ତାହା ହିଁ ହେଉଛି ସବୁଠୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, OTV।